ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଯେ ଆମର ଆପଣମାନଙ୍କର ସୂଚନା ନିମିତ୍ତ ମୁଁ କହି ରଖୁଛି କି ହାଇଟେକ୍ ପ୍ଲାଜା ସୋସାଇଟିରେ 1396 ଫ୍ଲାଟ୍, ଅର୍ଥାତ୍ 5000ରୁ ଅଧିକ ଲୋକ ବସବାସ କରୁଛନ୍ତି। ବହୁତ ସୁନ୍ଦର ସୋସାଇଟି ବି ମଧ୍ୟ ଆମର। ଏଇ କିଛି ଦିନ ପୂର୍ବରୁ ମାର୍ଚ୍ଚ ମାସରୁ ଆମର ନୂଆ ବଡ଼ି ମେମ୍ବରମାନେ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି। ତାପରେ ଏମାନେ କିଛି ପରିବର୍ତ୍ତନ କରିବା ଆଶାରେ ମଧ୍ୟ ଓହ୍ଲେଇଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି। ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଠିକ୍ ଜାଣିସାରିବେଣି, ଠିକ୍ ଗେସ୍ କରିସାରିବେଣି ମୁଁ କେଉଁ କଥା କହିବାକୁ ଯାଉଛି। ଦୀର୍ଘ 6 ବର୍ଷ ହେଲା ସାଇନାଥ ସିକ୍ୟୁରିଟି ଏଜେନ୍ସି ନାମକ ଏକ ସଂସ୍ଥା 7000 ପ୍ରଥମେ, ତାପରେ ବଢ଼ି ବଢ଼ିକି 9000 ଟଙ୍କାରେ ସେବା ଯୋଗାଇ ଆସୁଥିଲା। 9000 ଟଙ୍କାରେ ଯାହା ବି କରୁଥିଲା ଆପଣମାନେ ଜାଣିଥିବେ। ତାପରେ ଏଠୁ ନୂଆ ବଡ଼ି ମେମ୍ବରମାନେ କହିଲେ କି ଆମେ ଏଇ ସିକ୍ୟୁରିଟି ସଂସ୍ଥା ଆମେ ଚେଞ୍ଜ କରିବୁ। ଯେହେତୁ କିଏ କହିଲେ କି କିଏ ମଦ୍ୟପାନ କରିଲେଣି, ଏଇ ପୁରୁଣା ସିକ୍ୟୁରିଟି ସିଟି ମାରୁଛନ୍ତି, ଏମାନେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରୁନାହାନ୍ତି, ଶୋଇଲେଣି। ତ ଠିକ୍ ଅଛି, ସେମାନଙ୍କୁ ବାହାର ମନେକର ସେମାନଙ୍କୁ ତୁମେ ଚେଞ୍ଜ କରିବ, ନୂଆ ସିକ୍ୟୁରିଟି ତୁମେ ଆଣିବ, ତ ଆମର ଜେନେରାଲ ବଡ଼ି ମିଟିଂ କରିକି ତ ଲୋକମାନଙ୍କୁ ଜଣେଇକି ତ ଆମେ କରିବା ନା, ନା ତ ଆପଣମାନେ ଏକୁଟିଆ ମନେ ମନେ ସବୁ ଡିସାଇଡ଼୍ କରିଦେବେ। ତେଣୁ ମୋର ପ୍ରଥମ ପଏଣ୍ଟ ହେଲା, ତାଙ୍କର ପ୍ରଥମ ଭୁଲ ହେଲା କି ଯେ ବିନା ଜେନେରାଲ ବଡ଼ି ମିଟିଂ କରିକି ସେମାନେ ମନେ ମନେ ଫାଇନାଲ୍ କରିଛନ୍ତି, ଯେଉଁଟାକି ଜେନେରାଲ ବଡ଼ି ମିଟିଂ ଡାକିକି 21ଟା ଯାକ ବ୍ଲକକୁ ନୋଟିଫିକେସନ୍ ଦେଇକି ଜେନେରାଲ ବଡ଼ି ମିଟିଂରେ ଏଇଟା ଆପ୍ରୁଭାଲ୍ ଫାର୍ଷ୍ଟ ଆଣିବା କଥା ଯେ ଆମେ ଏସବୁ କରିବାକୁ ଯାଉଛୁ, ଆମେ ଚେଞ୍ଜ କରିବୁ, ନୂଆ ଏଇ ସିକ୍ୟୁରିଟି ସଂସ୍ଥାକୁ ଦିଆହେଉଛି, ଏତିକି ଟଙ୍କା ବଜେଟରେ ଦିଆହେଉଛି ଆଉ ଏତିକି ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ। ଆପଣମାନେ ବିଶ୍ୱାସ କରନ୍ତୁ, ଟୋଟାଲି ଆମକୁ କିଛି ବି ଜଣାପଡ଼ିଲାନି, ମାନେ ଆମେ ଜାଣିନୁ। ଜେନେରାଲ ବଡ଼ି ମିଟିଂ ନାହିଁ। ଦୀର୍ଘ 6 ମାସ ହେଲାଣି ନୂଆ ବଡ଼ି କଣ୍ଟିନ୍ୟୁ କରୁଛି, କିନ୍ତୁ ଗୋଟେ ଜେନେରାଲ ବଡ଼ି ମିଟିଂ ନାହିଁ। ସେଥିପାଇଁ ଏଠିକାର କିଛି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଅତିଷ୍ଠ ବି ମଧ୍ୟ ହେଇସାରିଲେଣି ଏବଂ ଦୁଃଖ ପ୍ରକାଶ ବି ମଧ୍ୟ କରୁଛନ୍ତି, କ୍ଷୁବ୍ଧ ବି ଅଛନ୍ତି ଲୋକମାନେ। ଲୋକମାନଙ୍କୁ ଯଦି ଆମେ ଲୋକମାନଙ୍କର ହାର୍ଡ଼ ଆର୍ନଡ ମନି ଆମେ ଲୋକମାନଙ୍କୁ କିଛି ନ ଜଣେଇକି ଆମେ ମନେ ମନେ ନୂଆ ବଡ଼ିମାନଙ୍କ ମଧ୍ୟରେ ଏକ ସିକ୍ୟୁରିଟି କମିଟି ଗୋଟେ ଗଠନ କରାହେଇ, ମାନେ ସେମାନେ ଜଣେଇଲେନି, ହଠାତ୍ ଗୋଟେ ମଝିରେ ଗୋଟେ ଭରବାଲି ଗୋଟେ ମାନେ ମିଟିଂ କରିକି ମାନେ କେଉଁ ସିକ୍ୟୁରିଟି କମିଟିକୁ ଦିଆ, କେଉଁ ସିକ୍ୟୁରିଟି ଏଜେନ୍ସିକୁ ଦିଆଯିବ, କେତେ ଟଙ୍କାରେ ଦିଆଯିବ ଏବଂ କେତେଟା ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ, ସେମାନେ ମଧ୍ୟ ଟୋଟାଲି ନ ଜଣେଇକି କରିଛନ୍ତି। ଜେନେରାଲ ବଡ଼ି ମିଟିଂ ଟୋଟାଲି ଡକାଇଲେନି। ଏଇଟା ହେଲା ପଏଣ୍ଟ ନମ୍ବର 1 ଭୁଲ, ଯେ ବିନା ଜିବି ମିଟିଂରେ କୌଣସି ପ୍ରକାର ଆପ୍ରୁଭାଲ୍ ଲୋକମାନଙ୍କର ଅନୁମତି ନ ନେଇ ସେମାନେ ସିକ୍ୟୁରିଟି ମନେ ମନେ ଠିକ୍ କରିଛନ୍ତି। ଏଇଟା ହେଲା ନମ୍ବର 1 ଭୁଲ। ଆଉ ଦ୍ୱିତୀୟରେ ଭୁଲ ହେଲା, ଆମର ବାଇଲରେ ଲେଖା ହେଇଛି କି ଜେନେରାଲ ବଡ଼ି ମିଟିଂରେ ଯାହା ଫିନାନ୍ସିଆଲ ବଜେଟ୍ ମାନେ ଖର୍ଚ୍ଚ ହେବ, ତାକୁ ଜେନେରାଲ ବଡ଼ି ମିଟିଂରେ ପାସ୍ କରିକି, ଅର୍ଥାତ୍ ଆପ୍ରୁଭାଲ୍ କରିକି ହିଁ କରାଯାଏ ସାଧାରଣତଃ, ତା ବି ନାହିଁ। ଏଇଟା ହେଲା ଦ୍ୱିତୀୟ ଭୁଲ ନୂଆ ବଡ଼ିମାନଙ୍କର। ଆଜ୍ଞା, ମୁଁ କହୁନି, ବାଇଲ କହୁଛି। ଆପଣମାନେ ବିଚାର କରନ୍ତୁ ଯେ କଥା ସତ ନା ଭୁଲ। ଆଉ ତୃତୀୟ ଭୁଲ ହେଲା, ଆମେ ହଠାତ୍ ଏମିତି ଜାଣିଲୁ ମଝିରେ ତାଙ୍କର ବାହା ବାହା ପାଇଁ ହଉ କି ତାଙ୍କର ଇଗୋଜିମ୍ ପାଇଁ ହଉ, କ'ଣ ପାଇଁ ବି ଯାହା ବି ପାଇଁ ହଉ ବି ମଧ୍ୟ ଚେଞ୍ଜ ତ କରିଦେଲେ ସିକ୍ୟୁରିଟି। ସେ MVSF ନାମକ ଏକ ସିକ୍ୟୁରିଟି ସଂସ୍ଥାକୁ ସେମାନେ ଆଣିକି ଆମର ସୋସାଇଟିରେ ଏଣ୍ଟ୍ରି କରାଇଲେ। ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ କମିଟି ମେମ୍ବରମାନେ MVSF ନାମକ ଏକ ସିକ୍ୟୁରିଟି ଏଜେନ୍ସିକୁ ଏଣ୍ଟ୍ରି କରାଇଲେ, ସେ ସିକ୍ୟୁରିଟି ପ୍ରୋଭାଇଡ଼ କରିପାରିଲେ ନାହିଁ ସଫିସିଏଣ୍ଟ। ଦୀର୍ଘ 4 ଦିନ 5 ଦିନ ପର୍ଯ୍ୟନ୍ତ ଏ ସୋସାଇଟିରେ ମାନେ କେଉଁ ବ୍ଲକରେ ମାନେ ପାଣି ଅନ୍ ଅଫ୍ ଅନ୍ କରିଦିଆହେଇଛି, ପାଣି ଯାଉଛି ଦୀର୍ଘ 6-7 ଘଣ୍ଟା କଣ୍ଟିନ୍ୟୁ। ଆଉ କେଉଁ ବ୍ଲକରୁ ଗ୍ରୁପରେ ପଡ଼ିଲା କି ଆମ ବ୍ଲକରେ ଟାଙ୍କିରେ ଟୋଟାଲି ପାଣି ନାହିଁ। ମାନେ ଏମିତି ଆମେ 4-5 ଦିନ କାଳ ଆମେ ପୁରା ହଇରାଣ ହେଇଛନ୍ତି, ଲୋକେ ନାହିଁ ନଥିବା ହଇରାଣ ହେଇଛନ୍ତି। ତାପରେ ତାମାନେ ସେମାନେ ଯେଉଁମାନେ ସିକ୍ୟୁରିଟି କମିଟିରେ ଥିଲେ, ଏମିତି ଏଜେନ୍ସି ଚୁଜ୍ କରିଛନ୍ତି MVSF, ମାନେ ପୁଣି ହାଇ ବଜେଟ୍ରେ, ଯେମିତିକି ପୁରୁଣା ସିକ୍ୟୁରିଟି ସଂସ୍ଥାକୁ 9000 ଦିଆହେଉଥିଲା, ୟାଙ୍କୁ ଡବଲ୍ ସାଲାରୀରେ ମଧ୍ୟ ମାନେ ଚୁଜ୍ କରିଛନ୍ତି। ଡବଲ୍ ସାଲାରୀ ମାନେ 14,500 ୱିଥ୍ 18% GST।
ଆପଣମାନେ ହିସାବ କରନ୍ତୁ। ପୁଣି ଆମେ GST return କ'ଣ ପାଇବୁ? ନାହିଁ। ତେଣୁ 21ଟା ଯାକ ବ୍ଲକରେ ଆମର ସବୁ ଖର୍ଚ୍ଚ ଅଟକଳ ସବୁ ଯାଇକି ଆମର ମାନେ ବର୍ଷ ଶେଷକୁ ଆମର 40-50 ହଜାର ବଳୁଥିଲା। ବର୍ତ୍ତମାନ ଏମାନେ ଯେଉଁ ପୁରୁଣା ସିକ୍ୟୁରିଟି ସଂସ୍ଥାରୁ ନୂଆ ସିକ୍ୟୁରିଟି ସଂସ୍ଥା ଯେଉଁ ଚେଞ୍ଜ କରେଇଲେ, ସେଇଟା ଗୁଡ଼ ପଦକ୍ଷେପ। କିନ୍ତୁ ଆମର ଆୟ ଯେତିକି ବ୍ୟୟ ସେତିକି କରିବା କଥା, ଯେଉଁଟାକି ସେଇଟା ବଡ଼ ଭୁଲ ହେଇଛି। ମନେକର 17,110 100 ଟଙ୍କା ହେଉଛି, 14,500 ୱିଥ୍ 18% GST ମାନେ କେତେ ହେଉଛି? ମାନେ ଡବଲ୍ ସାଲାରୀ ରଖିଲା ବେଳକୁ ଆମର ଆଉ ବର୍ଷ ସାରା ଯେଉଁ ପଇସା ବଳୁଥିଲା ଡେଭଲପମେଣ୍ଟ କାମ ପାଇଁ 21ଟା ଯାକ ବ୍ଲକରେ, ଆଉ ଟୋଟାଲି ସେ ରହିବନି। ତାମାନେ ଆମର ପବ୍ଲିକ୍ ଉପରେ ପ୍ରେସର ପଡ଼ିବ, ନିହାତି ଚାପ ପଡ଼ିବ ନା ନାହିଁ? ତାମାନେ ଏଇଟା ହେଲା ତୃତୀୟ ଭୁଲ। ଜେନେରାଲ ବଡ଼ି ମିଟିଂରେ କୌଣସି ମାନେ ବଜେଟ୍ ଆପ୍ରୁଭାଲ୍ ନ ହେଇକି ଫିନାନ୍ସିଆଲ ବଜେଟ୍ କେଉଁ ବାବଦରେ କେତେ ଖର୍ଚ୍ଚ ହେଉଛି, କେଉଁ ବାବଦରେ ହାଇ ବଜେଟ୍ ଖର୍ଚ୍ଚ, କେଉଁ ବାବଦରେ ଲୋ ବଜେଟ୍ ଖର୍ଚ୍ଚ, କେଉଁ ବାବଦରେ ମିଡ଼ିୟମ୍ ବଜେଟ୍ ଖର୍ଚ୍ଚ, ଆମେ ଜାଣିବୁନୁ? ପବ୍ଲିକ୍ ଜାଣିବ ନା ନାହିଁ? ଆପଣମାନେ କୁହନ୍ତୁ ତ। ଏଇଟା ହେଉଛି ପଏଣ୍ଟ। ଏଥିପାଇଁ ବହୁତ ବ୍ୟକ୍ତିମାନଙ୍କର ମୁଁ ବି ମଧ୍ୟ ମତାମତ ନେଇଛି ଏବଂ ଶେଷରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଏଇଟା କେବଳ ଆୱାରନେସ୍ ପାଇଁ, ଯେ ଆପଣମାନେ ଜାଣନ୍ତୁ ଯେ ଆମର ଆୟ ଯେତିକି ବ୍ୟୟ ସେତିକି, ଆମ ସୋସାଇଟିରେ ଏତିକି ଚୁନା ଏତିକି ଆମେ ପିଠା, ଏଇ ହିସାବରେ ଆମେ ଆମର ମିଡ଼ିଲ୍ କ୍ଲାସ୍ ସୋସାଇଟି, ଆମ ସୋସାଇଟି ହେଲା ମିଡ଼ିଲ୍ କ୍ଲାସ୍ ସୋସାଇଟି। ତ ସେଇ ଅନୁସାରେ ଆମେ ସିକ୍ୟୁରିଟି ମଧ୍ୟ ରଖିବା। ଠିକ୍ ଅଛି, ସିକ୍ୟୁରିଟି ସଂସ୍ଥାକୁ ଆମେ ଚେଞ୍ଜ କରିଲେ। ଆଚ୍ଛା, ଯଦି ମନେକର କେଉଁ ସିକ୍ୟୁରିଟି ସଂସ୍ଥାକୁ ଆମେ ଦେବା, କେତେ ଟଙ୍କାରେ ଆମେ ଆଣିବା, କେତେଟା ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ଯଦି ସେମାନେ ଜେନେରାଲ ବଡ଼ି ମିଟିଂ କରିକି ଯଦି ସେମାନେ ଜଣେଇଥାନ୍ତେ ପବ୍ଲିକକୁ, କ'ଣ ସାଇନାଥ ସିକ୍ୟୁରିଟି ସଂସ୍ଥାର ଓନର୍ ଯିଏକି ପ୍ରଶାନ୍ତ, ମିଷ୍ଟର ପ୍ରଶାନ୍ତ ପଟ୍ଟନାୟକ କ'ଣ ଆସିକି ତୁମକୁ ମାରି ପକେଇଥାନ୍ତେ ଜୀବନରେ? ତାହେଲେ କ'ଣ ଭିତରେ ରହସ୍ୟ ଲୁଚିଛି ଯେ ଆପଣମାନେ କି ନୂଆ ବଡ଼ି ମାନେ ନୂଆ ବଡ଼ି ମେମ୍ବର ମାନେ ଜେନେରାଲ ବଡ଼ି ମିଟିଂରେ ପାସ୍ ନ କରିକି, ଆପ୍ରୁଭାଲ୍ ନ କରିକି ଏବଂ ଲୋକମାନଙ୍କୁ କିଛି ନ ଜଣେଇକି ଏମିତି ରାତାରାତି MVSF ନାମକ ସିକ୍ୟୁରିଟି ସଂସ୍ଥାକୁ ଆଣିକି ଏଠି ନିଜର ବାହା ବାହା ପାଇଁ କରେଇଦେବାଟା? ତାପରେ ଏତିକି ଖାଲି କଥା ସରିନି ଆଜ୍ଞା। ସେଇ MVSF security ନାମକ ସଂସ୍ଥା ସେ କ'ଣ କରିଛନ୍ତି ନା, ମଝିରେ ଜଣେ ସିନିୟର ସିଟିଜେନସିପ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଏଇ ଭିଡ଼ିଓ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ। ଏବଂ ଖାଲି ଏତିକି ନୁହେଁ, MVSF ନାମକ ଏକ ସିକ୍ୟୁରିଟି ସଂସ୍ଥା ଯେତେବେଳେ ସଫିସିଏଣ୍ଟ ସିକ୍ୟୁରିଟି 21ଟା ଯାକ ବ୍ଲକରେ ପ୍ରୋଭାଇଡ଼ କରିବା ପାଇଁ ଅସମର୍ଥ ହେଲା, ତାପରେ ସେମାନେ ମିଳିତ ଭାବରେ ସିକ୍ୟୁରିଟି କମିଟିରେ ମିଶିକି ସେମାନେ କ'ଣ କରିଛନ୍ତି ନା, ଆଉ ଗୋଟିଏ କେ ଡଟ୍ସ ସିକ୍ୟୁରିଟି ସର୍ଭିସ୍ ନାମକ ଆଉ ଏକ ସଂସ୍ଥାକୁ ଆଣିକି ବିନା ଟେଣ୍ଡରରେ, ବିନା ନୋଟିଫିକେସନରେ, ପୁଣି ସେଇ ଭୁଲ, ବିନା ଜିବି ମିଟିଂରେ ସେମାନେ ପୁଣି ଆଉ ଜଣେ କେ ଡଟ୍ସ ସିକ୍ୟୁରିଟିକୁ ବ୍ଲକ ମାନଙ୍କରେ ରଖିଲେ। ଆପଣମାନେ ନିଜେ ବିଚାର କରନ୍ତୁ ଯେ ଗୋଟେ ସୋସାଇଟିରେ ଦୁଇ ଦୁଇଟା କମ୍ପାନୀର ସିକ୍ୟୁରିଟି ସର୍ଭିସ୍ ସିକ୍ୟୁରିଟିମାନଙ୍କୁ, ସିକ୍ୟୁରିଟି ଏଜେନ୍ସିକୁ ଏଠି କାର୍ଯ୍ୟରତ ଭାବରେ ଦିଆଯାଇଛି। ତ ବିଚାର ଆପଣଙ୍କର। ଆପଣମାନେ ଏ ଯେଉଁ ନୂଆ ବଡ଼ି ମେମ୍ବରମାନେ ଏଇ ଯେଉଁ ପଦକ୍ଷେପ ନେଲେ, ଏହା ଉଚିତ ପଦକ୍ଷେପ କି? ଯଦି ଜେନେରାଲ ତେବେ ଯାଇକି ଉଚିତ ପଦକ୍ଷେପ ହେଇଥାନ୍ତା, ତେବେ ଯାଇକି କ୍ରେଡ଼ିଟ୍ ଯାଇଥାନ୍ତା। ଯଦି ସେମାନେ 9000 ଟଙ୍କାରେ ଆମେ ପୂର୍ବରୁ ରଖିଥିଲୁ, ଯଦି ଏବେ 9000 ଟଙ୍କାରେ ଏଭଳିଆ କାମ କରିକି ଦେଖାଇ ଦେଇଥାନ୍ତେ ତ ତେବେ ଯାଇ ଉଚିତ ପଦକ୍ଷେପ ହେଇଥାନ୍ତା। ଯଦି ସେମାନେ ଜେନେରାଲ ବଡ଼ି ମିଟିଂ ଡକେଇକି ଏଇସବୁ କଥା କହିକି ସତ୍ୟାସତ୍ୟ ଏଇ ସିକ୍ୟୁରିଟି ଏଜେନ୍ସି ଏତିକି ଟଙ୍କା ଆଉ ୟାକୁ ଆମେ ଏତିକିଟା ପ୍ରୋଭାଇଡ଼ କରିବୁ, ଏତିକି ବଜେଟ୍ରେ ଆସିଛି, ଆମ ପାଖରେ ଏତିକି ବଜେଟ୍ ଅଛି ଯଦି କହିଥାନ୍ତେ, ତାହେଲେ ଏଇଟା ଉଚିତ ପଦକ୍ଷେପ ବୋଲି ଆମେ ସମସ୍ତେ କହିଥାନ୍ତେ। କ'ଣ କହୁଛି ଦର୍ଶକ ବନ୍ଧୁ, ମୁଁ କ'ଣ ଭୁଲ କହୁଛି? ଖାଲି ଏତିକି ନୁହେଁ ଆଜ୍ଞା, ଆମର ଯେଉଁ କମ୍ୟୁନିଟି ହଲ୍ ଅଛି, କମ୍ୟୁନିଟି ସେଣ୍ଟର, ସେଇ ଅଫିସ୍ ଆଉ କମ୍ୟୁନିଟି ହଲ୍ ଆମ 21ଟା ଯାକ ବ୍ଲକର ପ୍ରପର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ ନା? କ'ଣ ମୁଁ ଭୁଲ କହୁଛି କି? ତ ସେଇ ମୁଁ ଜାଣିବାକୁ ପାଇଲି, ଯାହା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ପହଞ୍ଚିଛି, ନ୍ୟୁଜ୍ ପହଞ୍ଚିଛି କି ସେ କମ୍ୟୁନିଟି ହଲ୍ ସେଣ୍ଟରରେ ସିକ୍ୟୁରିଟିର ସୁପରଭାଇଜରଙ୍କୁ ସେଠି ରଖାଯାଉଛି। କିନ୍ତୁ ସେଇ କମ୍ୟୁନିଟି ହଲ୍ରେ ଯଦି ବି ଗୋଟେ ଦିନ ପାଇଁ ଆମେ କେହି ବି ନିଏ, 2500 ଟଙ୍କାରୁ ତା'ର ରେଟ୍ କମ୍ ନୁହେଁ। ତ ସିଏ ଯେଉଁ ରହୁଛନ୍ତି, କାହା ପରାମର୍ଶରେ, କାହାର ଅନୁମତି ନେଇକି ସେ ତାଙ୍କୁ ସେଠି ରଖାହେଉଛି, ସେଟା ହିଁ ମଧ୍ୟ ଗୋଟେ ମୋର ପ୍ରଶ୍ନ। ତେଣୁ ଏଇ ମଧ୍ୟରେ ଏଇ ସୋସାଇଟିରେ ତା ମାନେ ଏଠି ଚାଲିଛି କ'ଣ? ଏଠି ରାଜତନ୍ତ୍ର ଶାସନ ଚାଲିଛି, ଏଠି ଗଣତନ୍ତ୍ର ଶାସନ ଚାଲିନି। ତାମାନେ ଏଠି ରାଷ୍ଟ୍ରପତି ଶାସନ ଚାଲିଛି। ଏମିତି ହେବ ନାହିଁ ଆଜ୍ଞା। ଯେଉଁଟା ପବ୍ଲିକକୁ ଭଲ ଲାଗିବ, ଯେଉଁ କାମ, ଯେଉଁ କଥାଟା ଅଲ୍ ମେଜରିଟି ପବ୍ଲିକ୍, ମାନେ 21ଟା ଯାକ ବ୍ଲକ ହିଁ ଡିସାଇଡ଼୍ କରିବ, ଆପ୍ରୁଭାଲ୍ ହେବ ଜିବି ମିଟିଂରେ, ସେଇଟା ହିଁ ଉଚିତ ପଦକ୍ଷେପ। ଆଉ ବିଶେଷ କହି ମୁଁ ମୋ ଟାଇମ୍ କି ଆପଣମାନଙ୍କର ଟାଇମ୍ ନେବାକୁ ୱେଷ୍ଟ କରିବାକୁ ଚାହୁଁନି। ନମସ୍କାର।